ନମସ୍କାର ବନ୍ଧୁ, ମୁଁ ଆଜି ମାଛ ତରକାରୀ କରୁଛି। ମାଛ ନେଇଛି ଏଠି ହାଫ୍ କେଜି। ଆଉ ମାଛରେ ପ୍ରଥମ ଲୁଣ ହଳଦୀ ନେଇ ଲୁଣ ହଳଦୀ ପକାଇଦେବି, ମାଖିକି ରଖିଦେବି ପୁରା ଏଇନା ଅଧଘଣ୍ଟା। ଅଧଘଣ୍ଟା ରଖି ସାରିଲା ପରେ ତାକୁ ମୁଁ ଫ୍ରାଏ କରିବି ଲୁଣ, ହଳଦୀ ଆଉ ଲେମ୍ବୁ ରସ। ହେଇଗଲା, ମୁଁ ୟାକୁ ରଖିଦେଉଛି ଅଧଘଣ୍ଟା, ତାପରେ ରୋଷେଇ କରିବି। ମୁଁ ମସଲାଟା ରେଡ଼ି କରିଦିଏ। ଆମର ହେଇଯାଇଛି ଘଣ୍ଟେ। ଚୁଲି ଜଳେଇକି ଗ୍ୟାସ୍ ବସେଇ ଦେଉଛି। ଗ୍ୟାସ୍ ଜଳେଇକି କଢ଼େଇ ବସେଇ ଦେଉଛି। ମସଲାରେ ନେଇଛି ମୁଁ ଅଦା, ରସୁଣ ଆଉ ଗୋଟେ ପିଆଜ, ହଳଦୀ ଆଉ ଲଙ୍କା ବଟା। ଏଠି ଲଙ୍କା ମୁଁ ବାଟି ଦେଇଛି। ଆଉ କିଛି ଟମାଟୋ ଆଉ ପିଆଜ, ଧନିଆ ପତ୍ର। ତେଲ ଗରମ ହେଇଗଲେ ମାଛ ଭାଜିବା। ଆମର ଗରମ ହେଇଗଲାଣି ନା, ତେଲ ପକାଇଦେବା ମାଛ ଭାଜିବା ପାଇଁ। ସୋରିଷ ତେଲ। ମୁଁ ସବୁବେଳେ ଆଇଁଷ ରାନ୍ଧିଲେ ସୋରିଷ ତେଲର ୟୁଜ୍ କରେ। ତେଲ ଗରମ ହେଇଯାଇଛି। ଆମର ଗରମ ହେଇଗଲା ନା, ମାଛ ଆମେ ଭାଜିଦେବା। ମାଛଟା ଉଲଟେଇ ଦେଇଛି, ଆଉ ଟିକେ ପରେ ତାକୁ କାଢ଼ିବା। ଆମ ମାଛ ଭଜା ହେଇଯାଇଛି। ମାଛଟାକୁ କାଢ଼ି ଦେଇକି ଆର ମାଛ ଗୁଡ଼ା ଭାଜିଦେବି। ତାପରେ ମାଛ ଭଜା ହେଇଯାଇଛି। ଏଇନା ମୁଁ ସେଇ ମାଛ ତେଲରେ ଆଉ ଟିକେ ସୋରିଷ ତେଲ ପକେଇକି ପିଆଜ ପକେଇବି। ପିଆଜ ହେଇଯାଇଛି। ଏଇନା ମୁଁ ବର୍ତ୍ତମାନ ସବୁ ମସଲା ପକାଇ ଦେଉଛି। ଏଇ ମସଲାରେ ଅଛି ରସୁଣ, ଅଦା, ପିଆଜ, ଲଙ୍କା ଆଉ ହଳଦୀ। ପାଣି ମରିଗଲାଣି। ବର୍ତ୍ତମାନ ଆମେ ଟିକେ ଜିରା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଲି। ହଳଦୀ ବଟାରେ ଦେଇଥିଲି, କମ୍ ଲାଗୁଛି, ସେଥିପାଇଁ ଆଉ ଅଳ୍ପ ହଳଦୀ ଗୁଣ୍ଡ ଟିକେ ଦେଇଦେବି। ଆଉ ଟମାଟୋଟା ଦେଇଦେବି, କଟା ଟମାଟୋଟା। ମସଲା କଷା ହେଇଯାଇଛି। ବର୍ତ୍ତମାନ ମୁଁ ଲୁଣ ପକାଇଦେବି। ଝୋଳ ପାଇଁ ପାଣି ଦେଇଦେଉଛି। ଝୋଳ ଫୁଟିଗଲେ ମାଛ ପକାଇଦେବା। ଆମ ଝୋଳ ବି ଫୁଟି ଯାଇଛି। ଆଉ ଏଇନା ମାଛ ଆମେ ଛାଡ଼ିଦେବା।
ମାଛ ଆମର ଛାଡ଼ି ଦେଇଛି, କିଛି ସମୟ ଫୁଟିଗଲା ପରେ ଓହ୍ଲେଇ ଦେଇଛି। ବର୍ତ୍ତମାନ ଆମେ ତାକୁ ଓହ୍ଲେଇ ଦେବା। ଆମର ମାଛ ତରକାରୀ ହେଇଯାଇଛି। ଟିକେ ଧନିଆ ପତ୍ର ପକେଇଦେବି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଆଉ ନ ବନେଇକି ଖାଇଲେ ସ୍ୱାଦ ଜାଣିପାରିବେନି। ଭଲ ଲାଗିବ ପତଳା ଝୋଳ। ରହିଲି, ନମସ୍କାର।